24 ଘଣ୍ଟାରେ ଓଡ଼ିଶାରେ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିଛି। ସର୍ବନିମ୍ନ ରାତ୍ରି ତାପମାତ୍ରା 11.5 ଡିଗ୍ରୀ ସେଲସିୟସ୍ ସୁନ୍ଦରଗଡ଼ଠାରେ ରେକର୍ଡ କରାଯାଇଛି। ଗତକାଲିର ଆକଳନ ଅନୁଯାୟୀ ଦକ୍ଷିଣ ଓଡ଼ିଶାର କେତେକ ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଦୃଶ୍ୟମାନ ହୋଇଥିଲା। ଜିଲ୍ଲାଗୁଡ଼ିକ ମଧ୍ୟରେ ହେଉଛି ପୁରୀ, କନ୍ଧମାଳ, ଆମର ମାଲକାନଗିରି, ଗଞ୍ଜାମ ଏବଂ କଳାହାଣ୍ଡି। ଆଜି ରେକର୍ଡ ହୋଇଥିବା ସର୍ବନିମ୍ନ ତାପମାତ୍ରା ଗତକାଲି ତୁଳନାରେ ଉତ୍ତର ଓଡ଼ିଶାରେ କିଛି ସ୍ଥାନରେ ତଳକୁ ଖସିଥିବା ବେଳେ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ସାମାନ୍ୟତମ ବୃଦ୍ଧି ଘଟିଛି। ସର୍ବାଧିକ ଯେଉଁ ତାପମାତ୍ରା ତଳକୁ ଖସିଛି, ଉତ୍ତର ଓଡ଼ିଶାର ଝାରସୁଗୁଡ଼ାଠାରେ 3.6 ଡିଗ୍ରୀ ସେଲସିୟସ୍ ତଳକୁ ଖସିଛି, କେଉଁଝରଠାରେ 2.8 ଡିଗ୍ରୀ ସେଲସିୟସ୍, ସେହିପରି ବାଲେଶ୍ୱରରେ 2.4 ଡିଗ୍ରୀ ସେଲସିୟସ୍ ତାପମାତ୍ରା ତଳକୁ ଖସିଛି। ବୃଦ୍ଧି ହୋଇଥିବା ଦକ୍ଷିଣ ଓଡ଼ିଶାର ସ୍ଥାନ ମଧ୍ୟରେ ସର୍ବାଧିକ ବୃଦ୍ଧି ଆମର କଳାହାଣ୍ଡି ଜିଲ୍ଲାର ଭବାନୀପାଟଣାଠାରେ 2.4 ଡିଗ୍ରୀ ସେଲସିୟସ୍ ବୃଦ୍ଧି ଘଟିଛି। ବଲାଙ୍ଗୀରଠାରେ 2 ଡିଗ୍ରୀ ସେଲସିୟସ୍ ବୃଦ୍ଧି ଘଟିଛି। ବର୍ତ୍ତମାନ ଓଡ଼ିଶା ଉପରେ କୌଣସି ସିଗ୍ନିଫିକାଣ୍ଟ ସିନପ୍ଟିକ୍ ସିଷ୍ଟମ୍ ନାହିଁ। ତେଣୁ ଆଗାମୀ 5 ଦିନ ଯାଏଁ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ। କିନ୍ତୁ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଯାଏଁ ପାଇଁ ପାଗ ଉପଯୋଗୀ ରହୁଥିବାରୁ ଆଗାମୀ 3 ଦିନ ଯାଏଁ ଆମର ହାଲୁକାର ମଧ୍ୟମ ଧରଣର କୁହୁଡ଼ି ପାଇଁ କିଛି ଜିଲ୍ଲାକୁ ଗୋଟେରୁ ଦୁଇଟି ସ୍ଥାନରେ ଫୋରକାଷ୍ଟ ଜାରି କରାଯାଇଛି। ସେହିପରି ଆମର ଯେଉଁ ରହୁଛି ରାତ୍ରି ତାପମାତ୍ରା ବା ସର୍ବନିମ୍ନ ତାପମାତ୍ରା, ଆଗାମୀ 24 ଘଣ୍ଟାରେ ଓଡ଼ିଶାର ଜିଲ୍ଲାଗୁଡ଼ିକ 2ରୁ 3 ଡିଗ୍ରୀ ସେଲସିୟସ୍ ତଳକୁ ଖସିବାର ସମ୍ଭାବନା ରହୁଛି। କିନ୍ତୁ ପରବର୍ତ୍ତୀ ସମୟରେ ଧୀରେ ଧୀରେ ଏହି ତାପମାତ୍ରା ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ 3ରୁ 4 ଡିଗ୍ରୀ ବୃଦ୍ଧି ହେବାର ସମ୍ଭାବନା ଥିଲାବେଳେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ 2ରୁ 3 ଡିଗ୍ରୀ ସେଣ୍ଟିଗ୍ରେଡ଼ ବୃଦ୍ଧି ହେବାର ସମ୍ଭାବନା ରହୁଛି। ଆଉ ଏହି ପ୍ରକ୍ରିୟା ଆଗାମୀ 3ରୁ 4 ଦିନ ମଧ୍ୟରେ, ଯେଉଁ ପରବର୍ତ୍ତୀ 24 ଘଣ୍ଟାର 3ରୁ 4 ଦିନ ମଧ୍ୟରେ ହେବାର ସମ୍ଭାବନା ରହୁଛି। ଆଜି ସକାଳେ ଭୁବନେଶ୍ୱରଠାରେ ସର୍ବନିମ୍ନ ତାପମାତ୍ରା 20.2 ଡିଗ୍ରୀ ସେଣ୍ଟିଗ୍ରେଡ଼ ରେକର୍ଡ଼ ହୋଇଥିବା ବେଳେ କଟକଠାରେ ପାଖାପାଖି 18 ଡିଗ୍ରୀ ସେଣ୍ଟିଗ୍ରେଡ଼ ରେକର୍ଡ଼ କରାଯାଇଛି। ଭୁବନେଶ୍ୱରରେ ଗତକାଲି ତୁଳନାରେ ଏହି ତାପମାତ୍ରା 1.8 ଡିଗ୍ରୀ ସେଣ୍ଟିଗ୍ରେଡ଼ ବୃଦ୍ଧି ହୋଇଥିବା ବେଳେ କଟକଠାରେ ପାଖାପାଖି 0.8 ଡିଗ୍ରୀ ବୃଦ୍ଧି ହୋଇଛି। ଆମର ଯାହା ଆକଳନ ରହିଛି, ଆଗାମୀକାଲି ପାଗ ମୁଖ୍ୟତଃ ଭାବରେ ଭୁବନେଶ୍ୱର, କଟକରେ ଶୁଖିଲା ରହିବ। ସକାଳ ସମୟରେ ପାଗ ସାମାନ୍ୟତମ ହାଲୁକା କୁହୁଡ଼ିଆ ରହିବାର ସମ୍ଭାବନା ରହୁଛି।